ଆଇନ ଆଉ ଅନ୍ଧ ନୁହେଁ, ଗୋଟେ ବହୁତ ବଢ଼ିଆ ସେସନ୍ ତମମାନଙ୍କ ପାଇଁ ନେଇକି ଆସିଛି। ହଁ ପିଲାମାନେ, ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ନ୍ୟାୟର ଦେବୀଙ୍କର ଯେଉଁ ପ୍ରତିମା ଥିଲା, ସେ ପ୍ରତିମାରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ପିଲାମାନେ, ନୂତନ ନ୍ୟାୟ ଦେବୀଙ୍କର ପ୍ରତିମାକୁ ତୁମେ ସମସ୍ତେ ଡିଫରେଣ୍ଟ ନ୍ୟୁଜ୍ରେ ଆଣ୍ଡ ଆଜି ମୋର ସେସନରେ ମଧ୍ୟ ଦେଖିବା ପାଇଁ ପାଉଥିବ। ପିଲାମାନେ, ଇଏ ଥିଲା ପୂର୍ବତନ ପ୍ରତିମା, ଇଏ ହେଉଛି ନୂତନ ପ୍ରତିମା। ଏ ଦୁଇଟା ପ୍ରତିମା ଭିତରେ ତଫାତ୍ କ'ଣ ରହିଛି ନା, ପୂର୍ବତନ ପ୍ରତିମାରେ ନ୍ୟାୟଦେବୀ ଖଡ଼ଗ ଧରିଥିଲେ, ନୂତନ ପ୍ରତିମାରେ ନ୍ୟାୟଦେବୀ ଭାରତୀୟ ସମ୍ବିଧାନକୁ ଧରିଛନ୍ତି। ପୂର୍ବତନ ପ୍ରତିମାର ଆଖିରେ ପିଲାମାନେ କଳାପଟି ବନ୍ଧାଯାଇଥିଲା, ନୂତନ ପ୍ରତିମାଙ୍କର ଆଖିରେ କଳାପଟି ବନ୍ଧାଯାଇନି। ତ କାହିଁକି ଏ ପ୍ରତିମାରେ ପରିବର୍ତ୍ତନ ହେଇଛି, ତା ଉପରେ ଆଜିର ଏଇ ସେସନରେ ଆମେ ଆଲୋଚନା କରିବା। କାନୁନ ଆଉ ଅନ୍ଧ ନୁହେଁ ପିଲାମାନେ, ଆଉ ଅନ୍ଧ ହୋଇ ରହିବନି ଭାରତୀୟ କାନୁନ। ନ୍ୟାୟଦେବୀଙ୍କର ଆଖିରୁ ହଟିଲା କଳାପଟି। ପିଲାମାନେ, ଆମର ଯିଏକି ଚିଫ୍ ଜଷ୍ଟିସ୍ ଅଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ନିର୍ଦ୍ଦେଶ କ୍ରମେ ପିଲାମାନେ, ତୁମେ ସମସ୍ତେ ଦେଖିପାରୁଥିବ ପିଲାମାନେ, ନୂତନ ପ୍ରତିମା, ଯେଉଁଟାକି ନ୍ୟାୟଦେବୀଙ୍କର ନୂତନ ପ୍ରତିମାକୁ ତମେ ଦେଖିପାରୁଥିବ। ଆଣ୍ଡ ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ନିର୍ଦ୍ଦେଶ କ୍ରମେ ପିଲାମାନେ, ନୂତନ ପ୍ରତିମାରେ ନ୍ୟାୟଦେବୀଙ୍କ ହାତରେ ସମ୍ବିଧାନ ରହିଛି ଆଣ୍ଡ ନ୍ୟାୟଦେବୀଙ୍କର ମୁଖରୁ କଳାପଟିକୁ ବାହାର କରିଦିଆଯାଇଛି। ପିଲାମାନେ, ଖଡ଼ଗ ଜାଗାରେ ଭାରତୀୟ ସମ୍ବିଧାନକୁ ରଖିବା ପଛର ରିଜନ କ'ଣ, ତା ଉପରେ ବି ଆମେ ଦେଖିବା। ପିଲାମାନେ, ପଦାକୁ ଆସିଲା ଭାରତୀୟ ନ୍ୟାୟଦେବୀଙ୍କର ନୂତନ ରୂପ। ସୁପ୍ରିମକୋର୍ଟଙ୍କର ପ୍ରଧାନ ବିଚାରପତି, ସୁପ୍ରିମକୋର୍ଟର ଯିଏକି ପ୍ରଧାନ ବିଚାରପତି ଅଛନ୍ତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ପରାମର୍ଶରେ ନ୍ୟାୟଦେବୀଙ୍କ ସ୍ୱରୂପକୁ ବଦଳାଇ ଦିଆଯାଇଛି। ପିଲାମାନେ, ପ୍ରଧାନ ବିଚାରପତିଙ୍କର ବିଚାରରେ ପିଲାମାନେ ଯଦି ଦେଖିବା, ଖଡ଼ଗ ହେଉଛି ହିଂସାର ପ୍ରତୀକ। ପିଲାମାନେ, ତ ପ୍ରଧାନ ବିଚାରପତି ଯିଏକି କହିଥିଲେ ଖଡ଼ଗ ହେଉଛି ହିଂସାର ପ୍ରତୀକ ଏ ପିଲାମାନେ, କିନ୍ତୁ ଅଦାଲତଙ୍କ କାର୍ଯ୍ୟ ହିଂସାତ୍ମକ ନୁହେଁ। ପ୍ରଧାନ ବିଚାରପତିଙ୍କ ଦ୍ୱାରା କୁହାଯାଇଛି ଯେ ଅଦାଲତର କାର୍ଯ୍ୟଟା ହିଂସାତ୍ମକ କାର୍ଯ୍ୟ ନୁହଁ ପିଲାମାନେ, ବରଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଏହା ନ୍ୟାୟ ପ୍ରଦାନ କରିଥାନ୍ତି। ତ ଯେ ଅଦାଲତ ନ୍ୟାୟ ପ୍ରଦାନ କରନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ପିଲାମାନେ ଅଦାଲତ ନ୍ୟାୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଯୋଉ ନୂତନ ପ୍ରତିମା, ନ୍ୟାୟଦେବୀଙ୍କର ଯୋଉ ନୂତନ ପ୍ରତିମା ରହିଛି, ସେ ନୂତନ ପ୍ରତିମାରେ ପିଲାମାନେ, ଯୋଉ ପୁରାତନ ପ୍ରତିମାରେ ଯୋଉ ଖଡ଼ଗ ଥିଲା, ସେଇ ଖଡ଼ଗ ନାହିଁ। ନୂତନ ପ୍ରତିମାରେ ପିଲାମାନେ ଭାରତୀୟ ସମ୍ବିଧାନ ରହିଛି। ପିଲାମାନେ, ନୂତନ ପ୍ରତିମାରେ ନ୍ୟାୟଦେବୀଙ୍କ ମୁହଁରୁ ପିଲାମାନେ କଳା କପଡ଼ାକୁ ବାହାର କରିଦିଆଯାଇଛି। ସେହିପରି ନ୍ୟାୟଦେବୀଙ୍କ ଆଖିରେ ବନ୍ଧାଯାଉଥିବା କଳା କପଡ଼ାକୁ ବା କଳା ପଟିକୁ ପିଲାମାନେ କାଢି ଦିଆଯାଇଛି, କିନ୍ତୁ ହାତରେ ଧରିଥିବା ନ୍ୟାୟ ତରାଜୁ ପୂର୍ବ ପରି ରହିଛି। କାହିଁକି ନା ଡି ୱାଇ ଚନ୍ଦ୍ରଚୂଡ଼ ଯିଏକି ଚିଫ ଜଷ୍ଟିସ କହିଥିଲେ ଆଇନ ଅନ୍ଧ ନୁହଁ ପିଲାମାନେ, ଆଣ୍ଡ ଆଇନରେ ବା ଯଦି କହିପାରିବା ଖାସ କରି ଯୋଉ ଅଦାଲତର କାର୍ଯ୍ୟରେ ପିଲାମାନେ ଏ ହିଂସାତ୍ମକ ନୁହଁ ପିଲାମାନେ। ସେଥିପାଇଁ ସେ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା କୁହାଯାଇଥିଲା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ହିଁ ପିଲାମାନେ ଅଦାଲତ ନ୍ୟାୟ ପ୍ରଦାନ କରିଥାନ୍ତି। ଯେହେତୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଦାଲତ ନ୍ୟାୟ ପ୍ରଦାନ କରନ୍ତି, ତ ସେଥିପାଇଁ ପିଲାମାନେ ଯୋଉ ନୂତନ ପ୍ରତିମାରେ କ'ଣ କରାଯାଇଛି ନା ଭାରତୀୟ ସମ୍ବିଧାନକୁ ରଖାଯାଇଛି ପିଲାମାନେ। ଆଣ୍ଡ ନୂତନ ପ୍ରତିମାର ଯଦି କହିବା ଆଖିରୁ କଳା କପଡ଼ାକୁ ବାହାର କରିଦିଆଯାଇଛି। ସୂଚନାଯୋଗ୍ୟ, ଆମେ ସମସ୍ତେ ଜାଣିଛେ କିଛି ଦିନ ତଳେ ପିଲାମାନେ ଇଂରେଜ ଅମଳର ନ୍ୟାୟ ବ୍ୟବସ୍ଥାକୁ ପରିବର୍ତ୍ତନ କରିଦିଆଯାଇଥିଲା, ନ୍ୟାୟ ବ୍ୟବସ୍ଥାକୁ ବଦଳି ଦିଆଯାଇଥିଲା। ବର୍ତ୍ତମାନ ନ୍ୟାୟଦେବୀଙ୍କର ସ୍ୱରୂପକୁ ମଧ୍ୟ କ'ଣ କରିଦିଆଯାଇଛି ନା ବଦଳି ଦିଆଯାଇଛି। ପିଲାମାନେ, ଏଇ ସେସନରେ ଆମେ ଟିକେ ସୁପ୍ରିମକୋର୍ଟ ଉପରେ ବି ଡିସ୍କସନ କରିବା। ସୁପ୍ରିମକୋର୍ଟ ଯଦି ଦେଖିବା, ଆମେ ସମସ୍ତେ ଜାଣିଛେ ସୁପ୍ରିମକୋର୍ଟ ହେଉଛି ଇଣ୍ଡିଆର ଆପେକ୍ସ କୋର୍ଟ ପିଲାମାନେ। ପିଲାମାନେ, ଯଦି ଆର୍ଟିକଲ 124 to 147 ଭିତରେ ଯଦି ଦେଖିବା, Article 124 to 147 in Part 5 of Indian Constitution deals with the provision related to the Supreme Court of India ପିଲାମାନେ। ପିଲାମାନେ, ସୁପ୍ରିମ କୋର୍ଟ ଯଦି କହିବା, କୋଉ ବର୍ଷ ଏଷ୍ଟାବ୍ଲିଶ ହେଇଥିଲା ନା Supreme Court of India was established on January 28, 1950। January 28, 1950ରେ supreme court setup ହେଇଥିଲା। 2 days after India become a republic with the adoption of its like constitution on January 26, 1950 ପିଲାମାନେ। And Supreme Court ଯଦି କହିବା, କୋଉଠି ଅଛି ନା ଦିଲ୍ଲୀରେ ଅଛି। ପିଲାମାନେ, ଗୋଟେ ଛୋଟିଆ ସେସନ ଥିଲା। ଆଶା କରିବି ଏଇ ସେସନ ତୁମମାନଙ୍କୁ ବହୁତ ଭଲ ଲାଗିଥିବ।
ଆଣ୍ଡ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ କଥା ଯଦି ଆମେ ଦେଖିବା, ତ କିଏ ଅଛନ୍ତି ବର୍ତ୍ତମାନ ନା ଡି ୱାଇ ଚନ୍ଦ୍ରଚୂଡ଼, ଯିଏକି ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ ବି ଅଛନ୍ତି। ତ ଛୋଟିଆ ସେସନ ଥିଲା, ଆଶା କରିବି ଏ ସେସନ ତୁମମାନଙ୍କୁ ଭଲ ଲାଗିଥିବ। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ୟା ଲାଇକ୍ ଯଦି କହିପାରିବା, ଆମର ଯୋଉ ନ୍ୟାୟ ଦେବୀଙ୍କର ଯୋଉ ପ୍ରତିମାରେ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନ ରିଲେଟେଡ୍ ଗୋଟେ ସେସନ ତୁମମାନଙ୍କ ପାଇଁ ନେଇକି ଆସିଥିଲି। ତ ଆଶା କରି ନିଶ୍ଚିତ ରୂପରେ ଏଇ ସେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ପିଲାମାନେ, ଯଦି ଭଲ ଲାଗି ସେସନକୁ ନିଶ୍ଚିତ ଲାଇକ୍ କରିବ ଆଣ୍ଡ ସେସନ ଯଦି ଭଲ ଲାଗିଛି ଲାଇକ୍ କରିବ, ତା ସହିତ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଣ୍ଡ ଆଡାଷ୍ଟୁ ଯେତେବେଳେ ବେଚ୍କୁ ନେଉଛ, ଗୋଟିଏ କୋଡ୍ Y281 ବ୍ୟବହାର କରିବା ପାଇଁ ଜମା ଭୁଲିବନି। ଯେକୌଣସି ବେଚ୍, ବୁକ୍, ଟେଷ୍ଟ ଯାହା ବି ନେଉଛ ପିଲାମାନେ, ଷ୍ଟେଟ୍ ଏକ୍ସାମ ମହାପେକ୍ ବି ଯଦି ନେବା ପାଇଁ ଚାହୁଁଛ, ଗୋଟିଏ କୋଡ୍ Y281 ବ୍ୟବହାର କରିବା ପାଇଁ ଜମା ଭୁଲିବନି ପିଲାମାନେ। ଟେଷ୍ଟ ପ୍ରାଇମ୍ ପାଇଁ ମଧ୍ୟ ତମେ ବ୍ୟବହାର କରିପାରିବ Y281। Session ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବ, ସବସ୍କ୍ରାଇବ୍ ଯଦି କଣ ସବସ୍କ୍ରାଇବ୍ କର। Thank you ପିଲାମାନେ, ଦେଖା ହବା ନେକ୍ସଟ ସେସନ।